ମହାପ୍ରଭୁ ଦକ୍ଷିଣ ଭାରତ ଭ୍ରମଣ ଯାଇଥିଲେ, ତାଙ୍କୁ ଭେଟିଲେ, ତାଙ୍କୁ କହିଲେ ତ ଧାର୍ଯ୍ୟ ଚାକିରି ଆସ ଆମ ପାଖକୁ। ସେ ପୁରୀ ଆସିଲେ, ମହାପ୍ରଭୁ ସହିତ ଅତି ଅନ୍ତରଙ୍ଗ। ସେ ନାଟକରେ ନୃତ୍ୟ କରିବେ, ଗୀତ ଗାଇବେ। ଛୋଟ ଯୁବତୀ, 15-16 ବର୍ଷର ଝିଅ ସବୁ ତାଙ୍କୁ ଶିଖଉଥିଲେ, ଯାହା କରୁଥିଲେ, ତାଙ୍କୁ ଟ୍ରେନିଂ ଦଉଥିଲେ। ହଁ, କେମିତି ଗାଇବାକୁ ହବ, କେମିତି ଅଙ୍ଗ ମୁଦ୍ରା ପ୍ରଦର୍ଶନ କରିବାକୁ, ହଁ, ଏଇଟା ନିଜେ ଶିଖଉଥିଲେ। ଆଉ ପ୍ରଦ୍ୟୁମ୍ନ ମିଶ୍ର ଗଲେ, ମହାପ୍ରଭୁ କହିଲେ ଯା ତାଙ୍କୁ ଶିକ୍ଷା ଲାଭ କରିବ। ଦେଖିଲା ବେଳକୁ ଯୁବତୀ ଝିଅମାନଙ୍କୁ କୋଳରେ ବସେଇଛନ୍ତି, ତାଙ୍କର ଶରୀରରେ ଅଙ୍ଗ ମାର୍ଜନ କରୁଛନ୍ତି ସବୁ, ଏ ଅଙ୍ଗ ମାର୍ଜନ କରୁଛନ୍ତି, ଏ ଅଙ୍ଗ ମାର୍ଜନ କରୁଛନ୍ତି। ସୁଷ୍ଠ ଶରୀର, ଭଲ ମୁଦ୍ରା, ଅଙ୍ଗ ଭଙ୍ଗୀ ପ୍ରକାଶ କରିପାରିବେ, ନୃତ୍ୟ ଜଗନ୍ନାଥଙ୍କର ଉପଭୋଗ ପାଇପାରୁଛନ୍ତି, ଏଇଟା ଶିଖଉଛନ୍ତି। କିନ୍ତୁ ତାଙ୍କର କୌଣସି ବିକାର ହଉନି, କାରଣ ସେଇ ପ୍ରକାର ଜିତେନ୍ଦ୍ରିୟ ଥିଲେ। ପ୍ରଦ୍ୟୁମ୍ନ ମିଶ୍ର କିନ୍ତୁ ଦୂର ଦେଖିଲେ କଣ ପାଖକୁ ପଠେଇଦେଲେ, ଇଏ କଣ ନାରୀମାନଙ୍କୁ ଧରିଛନ୍ତି, କୋଳରେ ବସିଛନ୍ତି, ତାଙ୍କର ଯାହା କରନ୍ତି ଉନ୍ମୁକ୍ତ ଅଙ୍ଗରେ ହସ୍ତଚାଳନ କରୁଛନ୍ତି, ମାର୍ଜନ କରୁଛନ୍ତି, ଇଏ କଣ ମନରେ ଚିନ୍ତା କରିକି ପଳେଇ ଆସିଲେ। ମହାପ୍ରଭୁ ତ ଜାଣନ୍ତି ଅନ୍ତର୍ଯାମୀ, ସେ ସବୁ କଥା ଜାଣିପାରିବେ, ଭଗବାନ ଅନ୍ତର୍ଯାମୀ। ସେଇଠୁ କ୍ରୋଧ ହେଲେ, କିଏ କହୁଛ ମୁଁ ସନ୍ନ୍ୟାସୀ, ହଁ, ନାରୀ ଦର୍ଶନରେ ମୋର ମନରେ ଯାହା କହନ୍ତି ଏଜିଟେସନ, ବିକାର ଆସେ, କିନ୍ତୁ ମୋ ଠାରୁ ଉନ୍ନତ ସେ, ମୋ ଠାରୁ ଉନ୍ନତ, ମୋ ଠାରୁ ଉନ୍ନତ, ସନ୍ନ୍ୟାସୀଙ୍କ ଠାରୁ ଉନ୍ନତ ଆସନ ଅଛି ତାଙ୍କର। ଗୃହସ୍ଥ ହେଲେ ସୁଦ୍ଧା ତାଙ୍କର କୌଣସି ବିକାର ଆସୁନି। ଏ କଥା ମହାପ୍ରଭୁ କହିଥିଲେ। ଆଉ ତୁମେ ତାକୁ କହିବ ହଁ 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 ଆମେ ୟା କରିବା। ଆରେ ବାବା, ତୁମେ ଅନୁକରଣ କରିବ? ଶିବଜୀ ଖାଇଦେଲେ ବିଷ ତୁମେ ଖାଇଦବ, ବିନ୍ଦୁଟାଏ ଖାଇଦବ, ହେଇରେ ହଁ ଖାଇପାରିବ ନା ତୁମେ? ତୁମେ ରାମାନନ୍ଦ ଅନୁକରଣ କରିପାରିବ ନାହିଁ ବାପା। ସେଥିପାଇଁ ଏସବୁ ଯୁକ୍ତି ଦେଖେଇ ଦିଆଯାଉଛି। ଇଏ ହେଉଛି କଳିର ପ୍ରଭାବ। ଏ ଯୁକ୍ତି ଦେଖାନ୍ତି କଳି ପ୍ରଭାବ ପ୍ରଭାବିତ ହେଇଛନ୍ତି। ସେଇ କଥା ଏଠି ଏ ଭକ୍ତିବିନୋଦ ଠାକୁରଙ୍କର ଏ କଥା କୁହାଯାଉଛି। କପଟ ପନ୍ଥା କହୁଛି, ନାନା ଯୁକ୍ତି କରିକିରି କହୁଛନ୍ତି, this is biological need, biological need to have a little sex, little sex, biological need. Very skillfully putting forth arguments saying, yes, it's going on. ତେଣୁ ସେଥିପାଇଁ କପଟ ପନ୍ଥା ବାହାରିଛି। ତ କଳି ପାରିଲେ ଯାଇ ଶୁଦ୍ଧ ବୈଷ୍ଣବ ହବ, ନଚେତ ଶୁଦ୍ଧ ବୈଷ୍ଣବ ହେଇପାରିବନି। ସେଥିପାଇଁ ଆମର କଡ଼ାକଡ଼ି ଭାବରେ ୟାକୁ ପାଳନ କରିବାର କଥା କୁହାଯାଇଛି। ହଁ, ତୁମମାନେ ସାଧାରଣ ଜୀବ, ତୁମେ ଉନ୍ନତ ତ ନୁହଁ, ତୁମେ କୃଷ୍ଣ ପ୍ରୀତି ଜାତ ହେଇଛ, ହଁ, ଦେହ ବନ୍ଧନ ଦେହ ଧାରଣାରେ ମୁକ୍ତ ହେଇଯାଇଛ କି? ଦେହ ଧାରଣାରେ ଅଛ ନା, ଦେହ ଧାରଣାର ଉର୍ଦ୍ଧ୍ୱରେ ଅଛ କି? ହଁ, ଦେହ ଧାରଣା ଉର୍ଦ୍ଧ୍ୱରେ ତ ନାହିଁ। ତେଣୁ ଏଗୁଡ଼ା କହିଲେ କି ହବ? ସେଇଥିପାଇଁ କୁହାଯାଇଛି କଡ଼ାକଡ଼ି ସାଧନ ବିଧି ପାଳନ କରିବ, ଉପଯୁକ୍ତ ନାମ ତତ୍ତ୍ୱବିଦ ଗୁରୁଙ୍କ ଅଧୀନରେ ଭଜନ କରିବ, ଅଭ୍ୟାସ କରିବ, ଗୁରୁଙ୍କର ସେବା କରିବ, ଭାଗବତ ଶ୍ରବଣ କରିବ। ଏପରି ଗୁରୁଙ୍କ କୃପା ମିଳିଲେ କେବେ ଆମେ ହବ। କବେ ହବ ବୋଲ ସୁଦିନ আমার, ସେ ସୁଦିନ କେବେ ଆସିବ? ଏଟା କହିଲେ ଏପରି ହେଇଯାଏ ନା। ସେ ତାହେଲେ ଯାଇକରି କଳି ପ୍ରଭାବକୁ ଏଡ଼େଇବ ଆଉ ଶୁଦ୍ଧ ବୈଷ୍ଣବ ହବ, ନହେଲେ ଶୁଦ୍ଧ ବୈଷ୍ଣବ ହେବା କଣ ସହଜ ପାଠ ପଢିଛି? ଏଥିପାଇଁ କଳିଯୁଗରେ ଯଦିଓ ହରେ ନାମ ହରେ ନାମ ନାମୈବ କେବଳ କଳୌ ନାସ୍ତୈବ ନାସ୍ତୈବ ଗତିରନ୍ୟଥା ଏ କଥା କୁହାଯାଇଛି, ନାମର ମୁଖ୍ୟ ଫଳ କୃଷ୍ଣ ପ୍ରେମ। ତେବେ ଏଗୁଡ଼ାକ ମିଳୁନାହିଁ କାହିଁକି? କାରଣ ଆମେ ଆମର ବ୍ୟତିକ୍ରମ ଅଛି, ଆମେ ମାନୁନୁ ଠିକ ଠିକଣା କରି, ଠିକଣା ଭାବରେ ଆଚରଣ କରୁନୁ, ଗୁରୁଙ୍କର ଶାସନ ମାନୁନୁ, ଆମେ ଠିକଣା ଶିଷ୍ୟ ହେଇନୁ। ସେଥିପାଇଁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ କି ଭେରି ପାୱାରଫୁଲ ବୈଷ୍ଣବ, ସେ କହିଲେ nobody is my disciple, ଏଇଟା କେହି ମୋର ଶିଷ୍ୟ ନୁହଁ। ଆଉ କାହାର କଥା କୁହା? ଆଉ କାହାର କଥା କୁହା? କିଏ ପ୍ରକୃତରେ ଶିଷ୍ୟ ହେଇଛି? ଏ ସଦ୍ଗୁରୁ ବିରଳ, ସଶିଷ୍ୟ ବିରଳ। ସେପରି ସଶିଷ୍ୟ ସେହିପରି ବିରଳ, ଏ ସହଜ କଥା ନୁହେଁ। ଗୋଟିଏ ସଶିଷ୍ୟ ଉତାରି ପାରିବ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ କହିଲେ ଗୋଟିଏ ସଶିଷ୍ୟ ଉତାରି ମୁଁ ଗୁରୁଗିରି ସଫଳ ହେଇଛି ବୋଲି ଭାବି। ଗୋଟେ ୱାନ୍ ସଶିଷ୍ୟ ମୋ ଗୁରୁଗିରି ସଫଳ ହେଇଛି। Nobody is my disciple, ଏଇଟା କେହି ମୋର ଶିଷ୍ୟ ନୁହେଁ, ଏଇଟା କହିଦେଲେ ପ୍ରକୃତ କଥା, ପ୍ରସିଦ୍ଧ କଥା। ଏଗୁଡ଼ା କିଏ ଶିଷ୍ୟ ହେଇଛି, ଗୋଟା କିଏ ଶିଷ୍ୟ ହେଇଛି? ସବୁ ଖାଲି ଢଙ୍ଗ କରିବାକୁ ଆଇଛନ୍ତି, ସବୁ ଖାଲି ଆରାମ ପାଇବାକୁ ଆସିଛନ୍ତି। ସୁଖ ସୁବିଧା ମିଳିବ ଠିକ ଅଛି, ଟିକେ କଷ୍ଟ ପାଇଲ ନାହିଁ ଆଜ୍ଞା।
ଆମର କାମ ଅଛି, ମୁଁ ଅସୁସ୍ଥ ଅଛି, I am sick, excuse ଦେଲେଣି। ହଁ, ଦେନ୍ ଏକ୍ସକ୍ୟୁଜ କମ୍ସ। ହଁ ଆଜ୍ଞା, ଅସୁସ୍ଥ ଅଛି। ଇରେ ଗଲୁ ସେ, ଆଜ୍ଞା ଅସୁସ୍ଥ ଅଛି, ଅସୁସ୍ଥ ହେଇଗଲା, କ'ଣ କରିବା? ମୋର ବହୁତ କାମ ଅଛି, ମୁଁ ବଡ଼ tired, I am very tired, ବହୁତ ଟାୟାର୍ଡ, ମୁଁ ଯାଇପାରିବି ନା। କେତେ ପ୍ଲି ନେଇଯାଉଛି ନା ନାଇଁ, ମୁଁ ଗଲି ଆଉ କରିବା, ବହୁତ ଟାୟାର୍ଡ, ମୁଁ ଆଉ ଶୋଇବି, ଆଉ ମୁଁ ଯାଇପାରିବି। ହଁ, ଏତେ ପ୍ଲି, ଆଉ ସିଏ ଶୋଷି ଜଗେଇ ଜଣ ଅଛି। ହଁ, ଏଇ ତ ପରୀକ୍ଷା ହେଇଗଲା, ପରୀକ୍ଷାରେ ହାରିଗଲ।